ବିଧାନସଭାରେ ଆଜି ମଧ୍ୟ ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ବିରୋଧୀ ଦଳ ନେତାଙ୍କର ଦାବି, ମନ୍ତ୍ରୀ ଅରୁଣ ସାହୁଙ୍କୁ କରାଯାଉ ବହିଷ୍କାର। ସେପଟେ ନରସିଂହ ମିଶ୍ରଙ୍କର ଅଭିଯୋଗ, କେବଳ ଗୋଟିଏ ଦିଗରୁ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ହଙ୍ଗାମା ପରେ ଗୃହ 3ଟା ଯାଏଁ ମୁଲତବୀ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କର ଦୁର୍ନୀତି ମାମଲାରେ ଆଜିଠାରୁ ତଦନ୍ତ ଆରମ୍ଭ କରିପାରେ ଏସ୍ଆଇଟି। ଖୋଜିବ ଅମାପ ସମ୍ପତ୍ତିର ସ୍ରୋତ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ବ୍ୟାଙ୍କଗୁଡ଼ିକୁ ମଗାଯିବ ତଥ୍ୟ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ଆଉ 2 ଜଣ ଗିରଫ। ଉଭୟ ସୁନା ଦୋକାନୀ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ ହୋଇଥିବା ସୂଚନା। କରୋନା ଟିକା ପ୍ରସ୍ତୁତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦରେ ଜାଇଡସ୍ ବାୟୋଟେକ୍ର ବରିଷ୍ଠ ବୈଜ୍ଞାନିକଙ୍କ ସହିତ ଆଲୋଚନା। ପୁନେ ଓ ହାଇଦ୍ରାବାଦ ଗସ୍ତ କରି ମଧ୍ୟ ସମୀକ୍ଷା କରିବେ ପିଏମ୍ ମୋଦି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। ଅନୁମତି ପରେ ରାଜଧାନୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ରର ପ୍ରଥମ ପର୍ବ। ଆଜି ହେଉଛି ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନ। ଉତ୍ସାହର ସହିତ ଭୋଟରେ ଲୋକଙ୍କ ଅଂଶଗ୍ରହଣ। ଏବଂ ଆଜି କାର୍ତ୍ତିକ ବଡ଼ ଓଷା। 25 ବର୍ଷ ପରେ ହେଉଛି ବାବା ଧବଳେଶ୍ୱରଙ୍କର ଦୁର୍ଲଭ କିରାତ ଅର୍ଜୁନ ବେଶ। କୋଭିଡ କଟକଣା ଯୋଗୁଁ ମନ୍ଦିର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ତ୍ରିବିକ୍ରମ ବେଶ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।